ପୁଣି ମୃତ୍ୟୁର ଫାଶ ସାଜିଲା ମୋମୋ। ରାଉରକେଲା ପରେ କଟକ ମାହାଙ୍ଗା ଉମର ଗାଁରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୋବାଇଲରୁ ମିଳିଲା ଆପ୍, ପୋଲିସର ତନାଘନା। ବିଲ ମଝିରେ ଝାଟିମାଟି ଘରେ ଚାଲିଛି ଭବିଷ୍ୟତ ଗଢ଼ା। ଅବ୍ୟବସ୍ଥାରେ ପାଠ ପଢୁଛନ୍ତି କେନ୍ଦ୍ରାପଡ଼ା ମଣ୍ଡଳପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ପୂର୍ବତନ ପ୍ରଧାନ ଶିକ୍ଷକ ଟଙ୍କା ହଡପ କରିଥିବା ଅଭିଯୋଗ, ଘଟଣାର ତଦନ୍ତ ଦାବି। କେବେ ତିଆରି ହେବ ବଡ଼ନାଳ ନଦୀ ପୋଲ? ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଗଜପତି ଜିଲ୍ଲା ରଥଦାଣ୍ଡ ସାହି ଗାଁର 20 ପରିବାର। ବ୍ଲକ କାର୍ଯ୍ୟାଳୟ ଘେରାଉ ପାଇଁ ଚେତାବନୀ। ଏବଂ ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡରେ କୃଷ୍ଣସାର ମୃଗ ମଡ଼କ, 3 ଦିନରେ ଗଲାଣି 5 ଜୀବନ, ଚିନ୍ତାରେ ବନ ବିଭାଗ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ରବୀଣ। ଘାତକ ହେଉଛି ମୃତ୍ୟୁର ଖାଳ। ରାଉରକେଲା ପରେ ଏବେ କଟକ ଜିଲ୍ଲାରେ ଅନଲାଇନ୍ ଗେମ୍ ମୋମୋ ନେଇଛି ଜଣଙ୍କର ଜୀବନ। ମାହାଙ୍ଗା ଅଞ୍ଚଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ଉମାକାନ୍ତ ବେହେରା ଓ ତାଙ୍କ ଘର ଉମର ଗାଁରେ। ତାଙ୍କ ମୋବାଇଲରୁ ମୋମୋ ଆପ୍ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଉମାକାନ୍ତ ଗାଁର ଏକ ଅର୍ଦ୍ଧନିର୍ମିତ କ୍ଲବ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଉମାକାନ୍ତ ଚେନ୍ନାଇର ଏକ କମ୍ପାନୀରେ ଚାକିରି କରୁଥିଲେ। ଗତ 3 ମାସ ହେବ ସେ ଗାଁକୁ ଆସିଥିଲେ। ପରିବାର ଲୋକ କହିଛନ୍ତି, ଉମାକାନ୍ତ ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଥିଲେ। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ମୋବାଇଲ 24 ଘଣ୍ଟା ତାର। କିଛି ପାରିବାରିକ କି ଗାଁରେ ବି ତା ସାଙ୍ଗରେ କାହାର ପ୍ରିୟ ନାହିଁ। ଗାଁ ଯାକ ସେ କାହାରି ତାର ପ୍ରିୟ ନାହିଁ। କେବଳ ଗାଧୋଇବା ସମୟ, ଝାଡ଼ା ଯିବା ସମୟ, ସେତିକି ଛାଡ଼ିକି ସବୁବେଳେ ମୋବାଇଲ କଥା।
ପାରାଦୀପ ପଥୁରିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଏବଂ ସ୍କର୍ପିଓ ମଧ୍ୟରେ ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବଡ଼ପାଳ ଗାଁର ପରୀକ୍ଷିତ ଶତପଥୀ, ତାଙ୍କ ପୁଅ ମନୋରଞ୍ଜନ ଏବଂ ଜଣେ ସମ୍ପର୍କୀୟ। ସ୍କୁଟିରେ ପରୀକ୍ଷିତ କୁଜଙ୍ଗରୁ ଫେରୁଥିବା ବେଳେ ଭୁବନେଶ୍ୱର ପଟରୁ ଆସୁଥିବା ଏକ ସ୍କର୍ପିଓ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା ସ୍କର୍ପିଓ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକ କଟକ ପାରାଦୀପ ରାସ୍ତା ଅବରୋଧ କରିଥିଲେ। ଆଜି ଆମେ ଆପଣଙ୍କୁ ଏମିତି ଏକ ବିଦ୍ୟାଳୟ ଦେଖାଇବୁ ଯାହା ଆପଣ କେବେ ଆଗରୁ ଦେଖିନଥିବେ। ପିଲାମାନେ ଯେମିତି ଅବସ୍ଥାରେ ପାଠ ପଢ଼ୁଛନ୍ତି ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। କେନ୍ଦ୍ରାପଡ଼ା ଜିଲ୍ଲା ମଣ୍ଡଳପଡ଼ା ପ୍ରୋଜେକ୍ଟ ପ୍ରାଇମେରୀ ବିଦ୍ୟାଳୟ କିପରି ଚାଲିଛି, ଚାଲନ୍ତୁ ଦେଖିବା।
ବିଲ ମଝିରେ ଚାଲିଛି ସ୍କୁଲ। ଏମିତି ସ୍କୁଲ ଆପଣ ଦେଖିବାରେ ଏହା ନିଶ୍ଚୟ ପ୍ରଥମ ହୋଇଥିବ। ବିଲ ମଝିରେ ଏକ ଝାଟିମାଟି ଘରେ ଚାଲିଛି ପାଠପଢ଼ା। କୁନି କୁନି ପିଲାମାନେ ବି ବିପଦସଂକୁଳ ଅବସ୍ଥାରେ ବସି ପାଠ ପଢୁଛନ୍ତି। ସ୍କୁଲ ଘର ନିର୍ମାଣ ପାଇଁ ଟଙ୍କା ଆସିଛି, ହେଲେ ଘର ନିର୍ମାଣ କରାନଯାଇ ପୂର୍ବତନ ପ୍ରଧାନ ଶିକ୍ଷକ ଓ ବ୍ୟାଙ୍କ କର୍ମଚାରୀ ମିଶି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସୁନୀତି ପଞ୍ଚାୟତ ମଣ୍ଡଳପଡ଼ା ପ୍ରୋଜେକ୍ଟ ପ୍ରାଇମେରୀ ବିଦ୍ୟାଳୟ କିପରି ଚାଲିଛି ତାହା ଏ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି।
ରାସ୍ତା କାଦୁଅ ହେଇଯାଉଛି, ଆସିବାକୁ ବାଟ ନାହିଁ। ତାପରେ ସ୍କୁଲରେ ସାପ, ବେଙ୍ଗ, ପୋକ ପଶିଯାଉଛି। ତାପରେ ବର୍ଷା ହେଲେ ଘରେ ପାଣି ପଶେ, ପାଠରେ ଅସୁବିଧା ହେଉଛି। ଆମର ପଢ଼ିବାକୁ ନୂଆ ଘର ଦରକାର।
ସେଇ ଘର ହେବା ପାଇଁ ଥିଲା। ସେ ଉପେନ୍ଦ୍ର ସିଂ ଯେ ପ୍ରଥମେ 3,10,000 ଟଙ୍କା ଉଠେଇ ଦେଇଥିଲେ। ତାପରେ ଆମେ ସମସ୍ତ ମେମ୍ବର ସହିତ ମାଷ୍ଟର ଜଣେଇଲୁ, ଆମର ଯେଉଁ ବିଓ ସାର୍ ଯେଉଁମାନେ ଅଛନ୍ତି ଉପର ଅଫିସରକୁ ସମସ୍ତଙ୍କୁ ଜଣେଇଲୁ। ଆମେ ଦାବି କରୁଛୁ ସେ ପଇସାଟା ଆମ ସ୍କୁଲ ଆକାଉଣ୍ଟକୁ କେମିତି କ'ଣ ଆସିବେ, ଆଉ ସେ ଆସିଲେ ଆମ ଘରଟା ଟିକେ ଆମେ କେମିତି କରିବୁ।
ବିଓ ଅଫିସରୁ ମୋତେ ମୋ ନାଁରେ ଡାଇରେକ୍ଟ ଗୋଟେ ୱାର୍କର ହେଇକି ଏଇଟା 6,15,000 ଟଙ୍କାର ପ୍ରୋଜେକ୍ଟ ମୋତେ 4,61,000 ଟଙ୍କା ଦିଆଯାଇଥିଲା। ସେଥିରେ ମୁଁ ଏ ବର୍ଷା ଦିନ ଭିତରେ ବହୁତ କାମ ବି ଲାଗି ପଡ଼ିକି ମୁଁ ତାକୁ ଛାତ ପକାଇ ଦେଇଛି ଏବଂ ମାସେ ଭିତରେ ବି ପ୍ଲାଷ୍ଟର କରି କବାଟ ଝରକା କରିକି ନୂଆ ଘରଟି କମ୍ପ୍ଲିଟ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଏନେଇ ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ସେ ଏହାକୁ ସ୍ୱୀକାର କରିବା ସହ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତଙ୍କୁ ଜଣେଇଲୁ, ଏଇ ପାଇଁ ସେ ମାଷ୍ଟର ନ ଆସିବାରୁ ତାକୁ ବନ୍ଦ କରି ତାଙ୍କର ଯେ ଦରମା ପଇସାଟା ଟିକେ ବନ୍ଦ କଲୁ। ବନ୍ଦ କଲେ ସେ ଏଇ ପାଇଁ ସେ 3,10,000 ଟଙ୍କା ସେ କହିଲା ସେଇ ପଇସାରୁ ମୋର ଦରମା ଯେତେବେଳେ ବନ୍ଦ ହେଲା, ମୁଁ ବି ସରକାର ପଇସା ଖାଇଦେଲି। ଚାହୁଁଛନ୍ତି ଯେମିତି ଆମର ଯେତିକି ପଇସା ଯାଇଛି ସେତିକି ସ୍କୁଲ ପଇସା ଫେରସ୍ତ ଦେଉ, ଆଉ ତାଙ୍କୁ କଠୋର କଠୋର ଦଣ୍ଡ ମିଳୁ।
ଯେଉଁ ଅଭିଯୋଗ ମୋର ଶୁଣିଛି, କିନ୍ତୁ ଲିଖିତ ଅଭିଯୋଗ ତ ଆସିନି। ମୁଁ ତଦନ୍ତ କରି ତାର ଯେଉଁ ଫାଇଣ୍ଡିଙ୍ଗସ୍ ବାହାରିବ, ତା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏ ବିଷୟରେ ମୁଁ ମୋର ABO ଆଉ ଆକାଉଣ୍ଟାଣ୍ଟ ଯେଉଁ ଅଫିସରେ ଅଛନ୍ତି ତାଙ୍କୁ ପଠାଇ ତଦନ୍ତ କଲା ପରେ ତା ଯାହା ଜଣାପଡ଼ିବ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସରକାରୀ ଅର୍ଥ ହଡପ ଘଟଣାର ତଦନ୍ତ କରାଯାଇ ଯଥାଶୀଘ୍ର ସ୍କୁଲ ଘର ନିର୍ମାଣ କରିବାକୁ ଶିକ୍ଷା କମିଟି ସହ ଗାଁ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା ଏବଂ ସୂଚନା ଦେବାକୁ ଆମ ସହିତ ଆମ ମହାକାଳପଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ହେମନ୍ତ ସ୍ୱାଇଁ। ହେମନ୍ତ, ଶିକ୍ଷା ବ୍ୟବସ୍ଥା ପ୍ରତି ଏକ ଉପହାସ ନୁହେଁ? ପିଲା ଯାଇ ବିଲ ମଝିରେ ଝାଟି ମାଟି ଘରେ ପାଠ ପଢୁଛନ୍ତି।
ହଁ ପ୍ରବୀଣ, ଏ ଯୋଉ ଘଟଣାଟା ଇଏ ନିହାତି ସମସ୍ତଙ୍କ ମନରେ ଏବେ ସନ୍ଦେହ କରାଯାଉଛି। ପିଲା ଯୋଉ ଅବସ୍ଥାରେ ବିଲ ମଝିରେ ପାଠ ପଢୁଛନ୍ତି, ଏ ନେଇକିରି ସରକାର ଯୋଉ ଅର୍ଥ ଦେଇଥିଲେ, ଯୋଉ ଅନୁଦାନ ଦେଇଥିଲେ, ସେ ଅର୍ଥକୁ ଏବେ ହଡପ କରିଛନ୍ତି ବୋଲି ଅଭିଯୋଗ ଆସିଛି। ଆଉ ଯାହାକୁ ହଡପ କରିଛନ୍ତି ବୋଲି ପୂର୍ବତନ ପ୍ରଧାନ ଶିକ୍ଷକ ଯୋଉ ଥିଲେ, ତାଙ୍କ ନାଁ ଉପେନ୍ଦ୍ର ସିଂ, ସେ ତାକୁ ହଡପ କରିଛନ୍ତି ବୋଲି ଏଟାକୁ ଅଭିଯୋଗ ଆସିଛି। ଯାହାକି ତାର ଏଇ ଅର୍ଥ ହଡପ ହବା ଯୋଗୁଁ ଏ ସ୍କୁଲରେ ଆଜି ଘର ତିଆରି ହେଇପାରୁନି। ବାଧ୍ୟ ହେଇକିରି ପିଲାମାନେ ପାଠ ପଢୁଛନ୍ତି ବିଲ ମଝିରେ ଝାଟି ମାଟି ଘରେ। କେତେବେଳେ ସେ ଘରର ଅବସ୍ଥା କଣ ହବ ତାହା ବି କେହି କହିପାରିବେନି। ପ୍ରବୀଣ।
ହେମନ୍ତ, 6,15,000 ଟଙ୍କାରୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଲକ୍ଷରୁ ଅଧିକ ଟଙ୍କାର ଯେଉଁ ସ୍କୁଲ ବନା କାର୍ଯ୍ୟରେ ଖର୍ଚ୍ଚ ହୋଇସାରିଛି, କିନ୍ତୁ ସ୍କୁଲ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। ଇଏ ବଡ଼ ପ୍ରଶ୍ନ, ଘପଲତି ହୋଇଥିବାର ଏକ ବଡ଼ ଆଶଙ୍କା।
ପ୍ରବୀଣ, ଇଏ ଘଟଣାଟି ହେଉଛି 2009 ମସିହାରେ ପ୍ରଥମେ ଏଇ ଯେତେବେଳେ ସ୍କୁଲ ଚାଲିଛି, ସରକାରୀ ଜାଗାରେ ସ୍କୁଲଟି ଥିଲା, ଝାଟିମାଟି ଘରେ ସ୍କୁଲଟା ଥିଲା। ଗାଁ ଲୋକଙ୍କର ଅଭିଯୋଗ କ୍ରମେ, ଶିକ୍ଷା କମିଟିର ଅଭିଯୋଗ କ୍ରମେ ସରକାର ଅନୁଦାନ ମିଳିଥିଲା।
ହଁ,
2009 ମସିହାରେ 4,80,000 ଟଙ୍କା ମିଳିଥିଲା ସ୍କୁଲ ଘର ହେବା ପାଇଁ। ସେତେବେଳେ ଯେ ପ୍ରଧାନ ଶିକ୍ଷକ ଥିଲେ, ସେଥିରୁ ଲକ୍ଷେ ଟଙ୍କା ଉଠେଇଥିଲେ। 2 ବର୍ଷ ପର୍ଯ୍ୟନ୍ତ ସେ ଲକ୍ଷେ ଟଙ୍କାକୁ ଖର୍ଚ୍ଚ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି
ନାଇଁ ହେମନ୍ତ, ସମସ୍ତେ ଯଦି ଅଭିଯୋଗ କରୁଛନ୍ତି ଯେ ପ୍ରଧାନ ଶିକ୍ଷକ କୌଣସି ଘପଲତି କରିଛନ୍ତି ବା ଚଳୁ କରିଛନ୍ତି, ତାଙ୍କ ନାଁରେ ଏବେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନାହିଁ?
ଏ ଘଟଣାଟା ଆଜିର ନୁହଁ। ଏ ଘଟଣାଟା ପୂର୍ବତନ ଯେ ଆମର ତତ୍କାଳୀନ ଜିଲ୍ଲାପାଳ ଥିଲେ, ତାଙ୍କ ପର୍ଯ୍ୟନ୍ତ ବି କଥା ଯାଇଥିଲା।
ହଁ
ଏବେକାର ସେ ହେଇନି। 2016 ମସିହାରୁ ଯେ ଉପେନ୍ଦ୍ର ସିଂ ନାମକ ଯୋଉ ତତ୍କାଳୀନ ପ୍ରଧାନ ଶିକ୍ଷକ ଯେ ଅର୍ଥ ହଡପ କରିଛନ୍ତି, ତାଙ୍କଠାରୁ ଏ ଘଟଣାଟା ଯେତେବେଳେ ଜଣା ପଡ଼ିଲା, 2017 ମସିହାରୁ ଇଏ ପ୍ରତି ଥର କରି ପଇସା ଉଠେଇଛନ୍ତି।
ହଁ,
2017 ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପାଖାପାଖି 9ଟି କିସ୍ତିରେ ସେ ପଇସା ଉଠେଇ ନେଇଛନ୍ତି। ଯେତେବେଳେ 2017ରେ ପାଖାପାଖି 4 ଥର ପଇସା ଉଠେଇଛନ୍ତି, ପାଖାପାଖି 3 ଲକ୍ଷ ଟଙ୍କା ଉଠେଇ ସାରିଛନ୍ତି।
ସେଇ କଥା ହେମନ୍ତ, ଯଦି ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ରହିଛି, ତଦନ୍ତ କାହିଁକି କରାଯାଉ ନାହିଁ?
ନିଶ୍ଚିତ ଏ ତଦନ୍ତ ସେତେବେଳେ କରାଯାଇଥିଲା। ସେତେବେଳେ ତତ୍କାଳୀନ ବିଓ, ମହାକାଳପଡ଼ାର ବିଓ ମଧ୍ୟ ଏ ଘଟଣାକୁ ପ୍ରକାଶ କରିଥିଲେ। ତତ୍କାଳୀନ ଜିଲ୍ଲାପାଳ ପର୍ଯ୍ୟନ୍ତ କଥା ଯାଇଥିଲା। ଜିଲ୍ଲାପାଳ ମଧ୍ୟ ଏ ଘଟଣାରେ ଅନ୍ତର୍ଭୁକ୍ତ ଥିଲେ, ଜାଣିଥିଲେ ସବୁ ଯେ ୟାକୁ ତଦନ୍ତ କରାଯାଉ, କାହିଁକି ଏତେ ଅର୍ଥ ହଡପ ହେଲା। ସେ ଅର୍ଥକୁ ଆଣିବା ପାଇଁ ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ସେ ଅର୍ଥ ଆସିପାରି ନାହିଁ। ଏପଟରେ ଏଇ ଯୋଉ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ଦରମା ବନ୍ଦ କରାଯାଇଥିଲା। ଯେହେତୁ ତାଙ୍କର ବିଦ୍ୟାଳୟକୁ ଯିବା ଆସିବାରେ ତାଙ୍କର ସମୟ ଅଭାବ ରହିଲା, ସେ ବିଦ୍ୟାଳୟକୁ ସବୁବେଳେ
ଓକେ ହେମନ୍ତ, ମୁଁ ଆପଣଙ୍କୁ ଟିକେ ଅଟକେଇବି ଖାଲି। ଜିତେନ୍ଦ୍ର କୁମାର ମଣ୍ଡଳ ଆମ ସହିତ ପ୍ରଧାନ ଶିକ୍ଷକ ମଣ୍ଡଳପଡ଼ା ବିଦ୍ୟାଳୟର ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯଦି ଚଳୁ ହୋଇଛି, କୌଣସି ଘପଲତି ହୋଇଥିବା ଖବର ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ବି ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ସେ ଲୋକଙ୍କ ବିରୋଧରେ ହେଇଛି ନା ନାହିଁ ଯେଉଁମାନେ ପୁରା ଟଙ୍କାକୁ ଚଳୁ କରୁଛନ୍ତି? ଆଜ୍ଞା, ଶୁଣିପାରୁଛନ୍ତି ଜିତେନ୍ଦ୍ର ବାବୁ?
ଆଜ୍ଞା ସାର୍, କୁହନ୍ତୁ।
ସେଇ କଥା, ଯଦି ତଦନ୍ତ ବର୍ତ୍ତମାନ, ଆଜ୍ଞା ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ତଦନ୍ତ କୌଣସି ହେଇଛି ନା ନାହିଁ ପୁରା ଘଟଣାକୁ ନେଇ?
ଆଜ୍ଞା, ଜଣେଇଛନ୍ତି, ଆମର ଉପର ଅଫିସରକୁ ଆମେ ଜଣେଇଛୁ।
ହଁ,
ତା ପାଇଁ ଉପର ଅଫିସର ଆମକୁ କହିଛନ୍ତି ଆର ବିଷୟରେ।
ଆପଣ ଉପର ଅଫିସର କାହାକୁ ଜଣେଇଛନ୍ତି ଜିତେନ୍ଦ୍ର ବାବୁ? କାହାକୁ ଜଣେଇଛନ୍ତି ଆପଣ?
ଆମର ସାର୍ CRCକୁ ଜଣେଇଛୁ ଏବଂ ଆମର ବିଓ ଯିଏ ଅଛନ୍ତି ତାଙ୍କୁ ଜଣେଇଛୁ। ସେମାନେ କହିଛନ୍ତି ଆର ବିଷୟରେ ତୁରନ୍ତ ସେମାନେ କ'ଣ ଗୋଟେ ସଲ୍ୟୁସନ୍ ବାହାର କରିକି ସମାଧାନ କରିବେ।
ବିଓ ବି ଜାଣିଛନ୍ତି? ଆପଣ କେବେ ଜଣେଇଥିଲେ?
ଆମେ ସାର୍ କାଲି 4 ତାରିଖରେ ଜଣେଇଛୁ।
ମାନେ ଏତେ ଦିନର ଘଟଣା ଏବେ ଆପଣ କାହିଁକି ଜଣାଉଛନ୍ତି? ବହୁତ ଆଗରୁ ଆପଣ ଜଣେଇବା ଦରକାର ଥିଲା।
ନା ନା ସାର୍, ଆଗରୁ ଆମେ ମଧ୍ୟ ଯେଉଁ 3 ଲକ୍ଷ ଟଙ୍କା ଉପେନ୍ଦ୍ର ସିଂ ଯେଉଁ ବିଲ୍ଡିଂ ପଇସାରୁ ଉଠେଇ ନେଇଥିଲା, ସେ ସମୟରେ ବି ଆମେ ଲିଖିତ ଆକାରରେ ଜଣେଇଛୁ ବିଓ ଅଫିସ ବିଓକୁ।
ହଁ ହଁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
କାର୍ଯ୍ୟାନୁଷ୍ଠାନ ସାର୍ ସରକାରଙ୍କ ତରଫରୁ ତାଙ୍କ ଉପେନ୍ଦ୍ର ସିଂ ବିରୁଦ୍ଧରେ କ'ଣ କରୁଛନ୍ତି ସେଟା ତାର ତାଙ୍କର ଅଫିସର ତରଫରୁ କ'ଣ କରୁଛନ୍ତି କରିବେ। ଆଉ ସେ କଥା
ଆଚ୍ଛା ଜିତେନ୍ଦ୍ର ବାବୁ, ଆପଣ କେତେ ଦିନ ହେବ ସ୍କୁଲର ପ୍ରଧାନ ଶିକ୍ଷକ ହେଇକି ଅଛନ୍ତି ଏବଂ କେତେ ଦିନ ହେବ ପିଲା ଏଭଳି ଭାବରେ ପାଠ ପଢୁଛନ୍ତି କୁହନ୍ତୁ?
ସାର୍, ମୁଁ ଏବେ ମାତ୍ର 20/1/2018 ମସିହାରେ ଚାର୍ଜ ନେଇଛି। ମୋତେ ବିଓ ଚାର୍ଜ ଦେଇଥିଲେ ଡାଇରେକ୍ଟ।
ହଁ,
ଆଉ ଚାର୍ଜ ନେବା ପରେ ମଧ୍ୟ ଯେଉଁ ଆମର ସମସ୍ୟା ହେଇଛି, ଯେଉଁ କଳି କେନ୍ଦ୍ରାପଡ଼ା ଯେଉଁ ତିନିମାହାଣୀ ଗ୍ରାମ ବ୍ୟାଙ୍କ, ଓଡ଼ିଶା ଗ୍ରାମ ବ୍ୟାଙ୍କ, ସେ ବେସିମେଣ୍ଟ ଚେଞ୍ଜ କଲା ପରେ ମଧ୍ୟ ସେ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ପୁଣି ୱିଡ୍ର ହେଇଛି।
ହଁ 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 ହଁ,
ସେ କଥା ମୁଁ ବ୍ୟାଙ୍କ ମ୍ୟାନେଜରଙ୍କୁ ଯେତେବେଳେ ପଚାରିଲି ଯେ ସାର୍, ଆମେ ବେସିମେଣ୍ଟ ଚେଞ୍ଜ କଲା ପରେ ଏଇ ଟଙ୍କା କିଏ ନେଇଗଲା?
ହୁଁ, ଆଚ୍ଛା,
ନା କହିଲା ସେଟା ଦେଖେଇକି ମୋତେ ଷ୍ଟେଟମେଣ୍ଟ ଦେଖେଇକି କହିଲା ଯେ ଉପେନ୍ଦ୍ର, ତମର ଯୋଉ ପୂର୍ବରୁ ଯେ ଉପେନ୍ଦ୍ର ସିଂ ଥିଲା, ସେ ଉପେନ୍ଦ୍ର ସିଂ ସେ ପଇସା ନେଇଛନ୍ତି।
ହଁ, ଆପଣ ଏବେ ନିର୍ମାଣ କାମ ହାତକୁ ନେଇଛନ୍ତି ତାହେଲେ?
ହଁ, ନିର୍ମାଣ କାମ ସାର୍, ଆମେ ଯୋଉ ନୂଆ ଆମେ ଚାର୍ଜ ନେଇ ସାରିଲା ପରେ, ଯୋଉ ଆମକୁ ବିଓ ଚାର୍ଜ ଦେଲା ପରେ ଗୋଟେ ଅଲଗା ଆକାଉଣ୍ଟ ଆମର ଏଇ ଯୋଉ ଗ୍ରାମ ବ୍ୟାଙ୍କରେ କରିଛୁ, ଜମ୍ବୁ ଗ୍ରାମ ବ୍ୟାଙ୍କରେ, ସେଇଟାରେ ଆସିଥିଲା ପଇସା 4,60,000 ଟଙ୍କା।
ହଁ, ହୁଁ,
ତା ଦେହରେ ଆମେ ଗୋଟେ ନୂଆ ଘର କରିଛୁ ଏବଂ ସେ ଘରର କୌଣସି ଅସୁବିଧା ନାହିଁ।
ହଁ
ଘର ଛାତ ପଡ଼ିକି ଅଲରେଡ଼ି ଛାତ ପଡ଼ା ସରିକି କାମ ପୁଣି ପ୍ଲାଷ୍ଟର କାମ ହେଇକି କବାଟ ଝରକା ହବ ଏବଂ ପିଲା ତା ଦେହରେ ପାଠ ପଢ଼ିବା ପାଇଁ।
ଆଜ୍ଞା, କହିବେ ଜିତେନ୍ଦ୍ର ସାର୍ ଟିକେ କହିବେ ଆମକୁ କେତେବେଳ କେବେ ସୁଦ୍ଧା ପୁରା କାମ ସରିବ ଏବଂ ପିଲାମାନେ ଝାଟି ମାଟି ଘରୁ ବାହାରି ସେଇ ପକ୍କା ଘରେ ଅନ୍ତତଃ ପଢ଼ିବେ ପାଠ?
ସାର୍, ଆମେ ଏବେ ବର୍ଷା ଦିନ ଟିକେ ଅସୁବିଧା ସମସ୍ୟା, ତେଣୁ ମୁଁ ଚେଷ୍ଟା କରୁଛି। ବର୍ଷା ଦିନରେ ବି ବହୁତ କଷ୍ଟରେ ମୁଁ ଛାତ ପକେଇକି କାମ ସାରିଛି। ପୁଣି ଏଇ ମାସେ ଭିତରେ ମୁଁ ପ୍ଲାଷ୍ଟର କାମ ସାରିକି ତା ଭିତରେ ପିଲାଙ୍କୁ ବସେଇବା ପାଇଁ ମୁଁ ଚେଷ୍ଟା କରିବି ମାସେ 15 ଦିନ ଭିତରେ।
ସେଇ କଥା ଜିତେନ୍ଦ୍ର ବାବୁ, ଏବେ ବର୍ଷା ଦିନ ଚାଲିଛି ଏବଂ ଏହାରି ଭିତରେ ଯଦି କ୍ଷେତ ଖଳାରେ କିଛି ଅଘଟଣ ଘଟେ ଏହାର ଦାୟିତ୍ୱ କିଏ ନେବ?
ଆଜ୍ଞା।
ଯଦି କୌଣସି ଅଘଟଣ ଘଟେ, ବର୍ତ୍ତମାନ ଯେହେତୁ ବର୍ଷା ଚାଲିଛି ଏବଂ କ୍ଷେତ ଖଳା ଭିତରକୁ ଯାଇକି ପିଲାମାନେ ପାଠ ପଢୁଛନ୍ତି, ଯଦି କୌଣସି ଅଘଟଣ ଘଟେ ଏହାର ଦାୟିତ୍ୱ କିଏ ନେବ?
ସାର୍, ମୁଁ କ'ଣ କହିବି? ମୁଁ ତ ଉପର ଅଫିସର ଆପଣ ଆମର ଅଛନ୍ତି, ଆମେ ସମସ୍ତଙ୍କୁ ଜଣେଇଛୁ ଏବଂ ମୁଁ ବି ପିଲାମାନଙ୍କୁ ସବୁବେଳେ ସଚେତନ ରଖିଛୁ। ଆଉ କେମିତି କ'ଣ ତାଙ୍କର ହବ ସେଗୁଡ଼ାକୁ ବି ଆମେ ସବୁବେଳେ ସଚେତନ ରହୁଛୁ। ଆଉ ସେ ଆଜ୍ଞା।
ଜିତେନ୍ଦ୍ର ବାବୁ, ବିଇଓ ଘଟଣାସ୍ଥଳକୁ ବା କେବେ ସ୍କୁଲକୁ ଆସିଛନ୍ତି ପରିଭ୍ରମଣ କରିବାକୁ, ଦେଖିବାକୁ ଆସିଛନ୍ତି?
ହଁ ସାର୍, ମଝିରେ CRC ତ ଆମର ପ୍ରାୟ ଆସୁଛି, ଆଉ ବିଓ ବି ମଝିରେ ଆସିଥିଲା ଏବଂ ଘର ଯୋଉ ଛାତ ପଡ଼ିଥିଲା ସେ ସମୟରେ ବି ଆସିଥିଲା। ଛାତଟା କେମିତି କ'ଣ ପକେଇକି ତୁରନ୍ତ ଘରଟା କମ୍ପ୍ଲିଟ୍ କର, ବର୍ଷା ଦିନ ପଡ଼ିଯାଇଛି, ଆମକୁ ସରକାର ଏମିତି ଟାଇମରେ ବି ଟଙ୍କା ଦେଲା, ଆମେ ବର୍ଷା ଦିନ ସମୟରେ ଆମେ ବି ତାକୁ ଚେଷ୍ଟା କରିକି କରିଦେଉଛୁ ଏବଂ ମାସେ 15 ଦିନ ଭିତରେ ବି ତାକୁ କମ୍ପ୍ଲିଟ୍ କରେଇ ପିଲାଙ୍କୁ ବସେଇବା ପାଇଁ ବି ମୁଁ ଚେଷ୍ଟା ରଖିଛି।
ନିହାତି ଜିତେନ୍ଦ୍ର ବାବୁ, ଆପଣ ତ ଆପଣଙ୍କ କାମ କରିଛନ୍ତି, କିନ୍ତୁ ବିଭାଗୀୟ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ବା ଉପରସ୍ଥ ଅଧିକାରୀ ଯେଉଁ ଅଛନ୍ତି ସେମାନେ କେବେ ନିଜ କାମକୁ ବୁଝିବେ ଏବଂ କରିବେ ତାକୁ ସମସ୍ତଙ୍କ ଅପେକ୍ଷା ରହିବ। କାରଣ ବର୍ତ୍ତମାନ ସବୁଠୁ ଏକ ବଡ଼ ପ୍ରଶ୍ନ ରହୁଛି ଯେ ଶିକ୍ଷା ବ୍ୟବସ୍ଥାକୁ ନେଇ ଏଭଳି ଏକ ବିପର୍ଯ୍ୟସ୍ତ ସ୍ଥିତି ଆସି ପହଞ୍ଚିଛି, ଯେତେବେଳେ ଛାତ୍ରଛାତ୍ରୀମାନେ, ଛୋଟ ଛୋଟ ପିଲାମାନେ ବିଲ ମଝିକୁ ଯାଉଛନ୍ତି ଏବଂ ଗୋଟିଏ ଛାତ ଘରେ ପାଠ ନ ପଢ଼ି ଭଙ୍ଗା ଦଦରା ଘରେ ପାଠ ପଢ଼ୁଛନ୍ତି, ଝାଟି ମାଟି ଘରେ ପାଠ ପଢ଼ୁଛନ୍ତି। ଇଏ ହେଉଛି ଆମର ଶିକ୍ଷା ବ୍ୟବସ୍ଥାର ଚିତ୍ର। ଧନ୍ୟବାଦ ଆପଣଙ୍କୁ ଜିତେନ୍ଦ୍ର ବାବୁ ଅଧିକ ଆଲୋଚନା ପାଇଁ। ଜିତେନ୍ଦ୍ର ବାବୁ ଆମ ସହିତ ରହିଥିଲେ, ପ୍ରଧାନ ଶିକ୍ଷକ ମଣ୍ଡଳପଡ଼ା ବିଦ୍ୟାଳୟର, ଏବଂ ଆମ ସହିତ ରହିଥିଲେ ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ, ଯିଏକି ପୁରା ଘଟଣାକୁ ନେଇ ଅଧିକ ସୂଚନା ଆମକୁ ଦେଉଥିଲେ। ପୋଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ, ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଛନ୍ତି। ମୋହନା ରଥଦାଣ୍ଡ ଗାଁର ବଡ଼ନାଳ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ତେବେ ଗାଁରେ କ'ଣ ରହିଛି ଲୋକଙ୍କ ସମସ୍ୟା ସ୍ଥିତି ପରଖିବାକୁ ପହଞ୍ଚିଥିଲେ ଆମ ପ୍ରତିନିଧି।
ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତର ରଥଦାଣ୍ଡ ସାହି ଗାଁ। ଏଠାକୁ ପହଞ୍ଚିବାକୁ ହେଲେ ଗାଁ ନିକଟରେ ଥିବା ବଡ଼ନାଳ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ।
ଗାଁର 20ଟି ପରିବାର ଏଭଳି ପ୍ରତିଦିନ ବିପଦ ସଂକୁଳ ଭାବେ ନଦୀ ପାର ହୋଇ ଯାଇଥାନ୍ତି। ବିଦ୍ୟାଳୟ, ଡାକ୍ତରଖାନା, ଚାଷବାସ ପାଇଁ ଏପରି ନଦୀରେ ପଶି ଲୋକଙ୍କୁ ଯିବାକୁ ପଡ଼ିଥାଏ। ପୂର୍ବରୁ ଅନେକବାର ଲୋକେ ନଦୀରେ ଭାସିଯିବାର ଘଟଣା ସାମ୍ନାକୁ ଆସିଛି। ତେବେ ବଡ଼ନାଳ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଦାବି ହେଉଥିଲେ ବି କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ସମସ୍ୟା କେତେ ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, ଆଉ କେତେ ଦାବି କଲେ ମଧ୍ୟ ଆଉ କେଉଁ ବିଡ଼ିଓ ଗ୍ରାଣ୍ଟ କରୁନାହାନ୍ତି, ନହେଲେ କେଉଁ ଲୋକ ମେମ୍ବର ସରପଞ୍ଚ ଗ୍ରାଣ୍ଟ କରୁନାହାନ୍ତି କି ଦାବି କରୁଛି ଆଜ୍ଞା, ହେଲେ ମଧ୍ୟ କେଉଁ ଲୋକର କିଛି ଗ୍ରାଣ୍ଟ କରୁନାହାନ୍ତି।
ଆଉ କହୁଛ।
ରାସ୍ତା ଲୋକମାନଙ୍କ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ପ୍ରାୟତଃ ଲୋକମାନେ ଜ୍ୱର କି ବେମାର ହେଲେ ମେଡ଼ିକାଲ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଗାଡ଼ି ଏବଂ ବାଇକ୍, ସାଇକେଲ ଲୋକ ବି ଯିବାର ବହୁତ ଅସୁବିଧା। ତେଣୁକରି ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଏନେଇ ଚୁଡ଼ଙ୍ଗପୁର ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ଉପରିସ୍ଥ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳ ଅନୁଧ୍ୟାନ ପରେ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ମୋହନା ବିଡିଓ କହିଛନ୍ତି।
ଆମେ କେମିତି ତାଙ୍କର ଗମନାଗମନର ସୁବିଧା କରିପାରିବା ଆଉ ତୁରନ୍ତ ଯଦି ଆମ ହେଇପାରିବ ରାସ୍ତାର, ତାହେଲେ MGNREGରେ ଆମେ ଟେକଅପ୍ କରିବାକୁ ଚେଷ୍ଟା କରିବୁ। ବଟ୍ ପ୍ରିଲିମିନାରୀ ଏନକ୍ୱାରି ଯାହା ଆପଣମାନଙ୍କ ତରଫରୁ ମୁଁ ପାଉଛି କି ଗୋଟେ ବ୍ରିଜ୍ ହେବ, ସେଥିପାଇଁ ମୁଁ ଚାହୁଁଛି କି RD department ସହିତ କୋଅର୍ଡ଼ିନେଟ୍ କରି ଆମେ RD ଡିପାର୍ଟମେଣ୍ଟକୁ ଟେକଅପ୍ କରିବାକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ଆଣି ତାକୁ ତୁରନ୍ତ କରିବାର ବ୍ୟବସ୍ଥା କରିବୁ।
ଯଥାଶୀଘ୍ର ପୋଲ ନିର୍ମାଣ ପ୍ରତି ଦୃଷ୍ଟି ଦିଆ ନଗଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଗଜପତି ଜିଲ୍ଲାର ଚୁଡ଼ୁଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ରଥଦାଣ୍ଡ ସାହି ଗ୍ରାମକୁ ଦେଖିଲେ ଏହାର ବାସ୍ତବ ଚିତ୍ର ପରିଲକ୍ଷିତ ହେଉଛି। ଆଜି ପର୍ଯ୍ୟନ୍ତ ପୋଲଟିଏ ନଥିବା ଯୋଗୁଁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ଅଧିକାରୀ କିମ୍ବା ପ୍ରତିନିଧି ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଅପେକ୍ଷା କେବେ ସରକାର ଏମାନଙ୍କ ଅଭିଯୋଗ ଶୁଣୁଛନ୍ତି ଆଉ ଏଠାରେ ଏକ ପୋଲ ନିର୍ମାଣ କରୁଛନ୍ତି। ଗଜପତି ଜିଲ୍ଲା ରଥଦାଣ୍ଡ ଗ୍ରାମ ସାହିରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ। ସୁମନ, ଆପଣ ଯାହା ସୂଚନା ଦେଉଥିଲେ, କେତେ ଦିନ ହେବ ଏହି ଗାଁର ଲୋକମାନେ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଏଭଳି?
ହଁ ପ୍ରବୀଣ, ଦେଖନ୍ତୁ, ଗଜପତି ଜିଲ୍ଲାର ଯୋଉ ରଥଦାଣ୍ଡ ସାହି ଗ୍ରାମ ରହିଛି ତାହା ଏକ ଦୁର୍ଗମ ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଠାକୁ କେତେ ବର୍ଷର କଥା ନୁହଁ, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସେଇ ଗ୍ରାମକୁ ଯିବା ପାଇଁ ଲୋକମାନେ ସେଇ ନାଳ ଉପରେ ନାଳ ଦେଇ ହିଁ ଯିବା ଆସିବା କରନ୍ତି। ସେଠାରେ ଏକ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରିଛନ୍ତି ଗ୍ରାମବାସୀ, ବିଭିନ୍ନ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି, ଜନପ୍ରତିନିଧିଙ୍କ ନିକଟରେ ଦାବି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଅଭିଯୋଗକୁ କୌଣସି ଅଧିକାରୀ କିମ୍ବା ପ୍ରତିନିଧି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଓକେ ସୁମନ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ବଂଶୀଧର ଖୋସଲା ଆମ ସହିତ ରହିଛନ୍ତି, ମୋହନା ବିଡିଓ ଯିଏକି ରହିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଆପଣ ଦେଖିଛନ୍ତି ପୁରା ସ୍ଥିତିକୁ, କିଭଳି ଭାବରେ ସେଠି ଲୋକମାନେ ଯାଆସ କରୁଛନ୍ତି?
ହ୍ୟାଲୋ।
ବଂଶୀଧର ବାବୁ,
ହଁ, ୟେସ୍ ପ୍ଲିଜ୍।
ଆପଣ ସେ ଜାଗାକୁ ଯାଇଛନ୍ତି ଆଜ୍ଞା? ବଡ଼ନାଳ ନଦୀ ଉପରେ କେମିତି ଲୋକମାନେ ଯିବା ଆସିବା କରୁଛନ୍ତି ଆପଣ ଦେଖିଛନ୍ତି?
ନାଇଁ, ବଡ଼ନାଳ ନଦୀ ଉପରେ ମୁଁ ପର୍ସନାଲି ଭିଜିଟ୍ ହେଇନି।
ଆଜ୍ଞା,
ମୋ ଆସିଲା ଏଇଟା ନୋଟିସକୁ ଆମର ଓନ୍ଲି 2 ଡେଜ୍ ବିଫୋର୍ ଆସିଲା।
ହଁ
ତ କାଲି ମୁଁ ପଠେଇଛି ଆମର ଏନକ୍ୱାରି କରିବା ପାଇଁ, ଇଟ୍ is needed.
ହଁ ହଁ
ତ ଆମେ ଯେହେତୁ କି ଏଇଟା ଟିକେ ନେଚର ଅଫ୍ ଯୋଉ ୱାର୍କ ଅଛି, ସେଇଟା RD department ସହିତ କଥା ହେଇକି କରିବାର ଅଛି।
ହଁ, ଆଚ୍ଛା,
ସେଇଟା ନାଳଟା ଯେହେତୁ ଅଛି, ଓଭର ବ୍ରିଜରେ ହବ, ସେଥିପାଇଁ RD department ସହିତ ସଂଯୋଗ କରିକି ଆମେ 1-2 ଡେଜ୍ ଭିତରେ ଷ୍ଟେପ୍ ନେବୁ।
ଓକେ। ବଂଶୀଧର ବାବୁ, ମୁଁ କ'ଣ ଜାଣିପାରିବି ଆପଣ ମୋହନାର ବିଡିଓ ଦାୟିତ୍ୱରେ କେତେ ଦିନ ହେବ ଅଛନ୍ତି?
ମାତ୍ର 2 ମାସ ହେଲା ଆସିଛି। ଆମର 40ଟା ପଞ୍ଚାୟତ, ମୁଁ ଟୋଟାଲ ସବୁ ବି ବୁଲି ପାରୁନି।
2 ମାସ ହେବ ନାଇଁ? ହୁଁ ହୁଁ
ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ବ୍ଲକ ଅଛି ଆମର।
ହୁଁ ହୁଁ
39 ଇଏରେ ପାଖାପାଖି ଆମର 400 ଗାଁ ଅଛି।
ହୁଁ
ତ ଆମେ ଚେଷ୍ଟା କରିବୁ, ବହୁତ କଲିଲୁଣି ଯୋଉଠି ଏମିତି ପ୍ରୋବ୍ଲେମ ଥିଲା, କିନ୍ତୁ ଏଇଟା ଏବେ ସର୍ଟ କଲରେ ନୋଟିସ୍ ଆସିଛି।
ହୁଁ ବଂଶୀଧର ବାବୁ, ଇଏ ଏକ ଚିନ୍ତାଜନକ କଥା ନୁହେଁ କି ଶହ ଶହ ଲୋକ ନଦୀ ଉପରେ ଡେଇଁକି ଯାଉଛନ୍ତି ଏବଂ ନାଳ ଉପରେ ଡେଇଁକି ଯାଉଛନ୍ତି ଏବଂ ସେ ଭିତରେ ଛୋଟ ଛୋଟ ପିଲା ଅଛନ୍ତି, ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି ଏବଂ ଡାକ୍ତରୀ ସେବା ମଧ୍ୟ ଠିକରେ ସେମାନେ ପାଇପାରୁନାହାନ୍ତି।
1-2 ଡେଜ୍ରେ। ମୁଁ ଧନ୍ୟବାଦ ଦେବି।
ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଜଣେ କେମିତି ଚଳିବ ସେ ବଡ଼ ପ୍ରଶ୍ନ। ଏତେ ବ୍ୟବସ୍ଥା କରାଯାଉଛି, ତାପରେ ବି ଏମିତି କିଛି ଗାଁ ଅଛି ଯେଉଁ ଜାଗାରେ ସରକାରୀ ଯୋଜନା କିଛି ପହଞ୍ଚି ପାରୁନାହିଁ। ଲୋକମାନେ ଏତେ ବର୍ଷ ହେଲାଣି ଏଠି ଦାବି କରୁଛନ୍ତି, ଅନ୍ତତଃ ସେମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଇ ପାରୁନାହିଁ।
ଡେଫିନେଟଲି ଏଇଟା ଗୋଟେ ଇଏ, ହଁ, definitely this is a very difficult situation, but ଆମେ ତାକୁ ତୁରନ୍ତ ଭାବରେ, ଯେହେତୁ କି ନୋଟିସ୍ ମୋର ଇଏର ଏକ୍ସପିରିଏନ୍ସ ନାହିଁ, ଓନ୍ଲି 2 ମନ୍ଥସ୍ ହେଇଛି, ମୁଁ ଜାଣିନଥିଲି କି this is, ନହେଲେ ଆମେ ଆଗରୁ ମଧ୍ୟ ପ୍ଲାନିଂ ବି ହେଇଥାନ୍ତା। ଠିକ ଅଛି, ଆକୁ ଆମେ 1-2 ଡେଜ୍ ଭିତରେ ଆଜି ସହିତ କରିକି ଟିମ୍ ପଠେଇକି ଯଦି ହବ ମୁଁ ନିଜେ ଯାଇକି I will do it.
Banshidhar ବାବୁ, ଆପଣ ପ୍ରତିଶ୍ରୁତି ଦେବେ ଆପଣ ଘଟଣାସ୍ଥଳକୁ ଯିବେ?
ହଁ, ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ 1-2 ଡେଜ୍ ଭିତରେ ଘଟଣାସ୍ଥଳକୁ ଯିବି। ବର୍ତ୍ତମାନ ମୁଁ ପାରଳାଖେମୁଣ୍ଡି ଆମର ଇଏରେ ଗୋଟେ ମିଟିଂ ପାଇଁ ପଳେଇ ଆସିଲି।
ଆଶା କରିବୁ ବଂଶୀଧର ବାବୁ ଆପଣ ଯିବେ। ଆଜ୍ଞା
କାଲି ବି ଗୋଟେ ମିଟିଂ ଥିଲା, ଆଜି ବି ମିଟିଂ ଅଛି, 2ଟା ମିଟିଂରେ ପଳେଇ ଆସିଥିଲି। ସେ ମୁଁ ଏଇ ଚାର୍ଜରେ ଅଛି, କାହିଁକି 3ଟା ଚାର୍ଜକୁ ହ୍ୟାଣ୍ଡେଲ କରୁଛି, ତହସିଲଦାର, BDO and in-charge CDPO।
ଆଜ୍ଞା। ହୁଁ ହୁଁ
ତ ମୋ ପାର୍ଟରେ ଟିକେ ଡିଫିକଲ୍ଟ ହେଉଛି, ବଟ୍ this is ଯେହେତୁ କି ଗୋଟେ ସେନ୍ସିଟିଭ ଜିନିଷଟା, ମୁଁ ଆକୁ ଡେଫିନେଟଲି 1-2 ଡେଜ୍ ଭିତରେ ଆକୁ ଯେମିତି ହେଲେ ପ୍ରଶାସନର ଇଣ୍ଟରଭେନସନ କରିକି ଆକୁ ସଲ୍ୟୁସନ ଆଣିବାକୁ ଚେଷ୍ଟା କରିବି।
ନିହାତି ବଂଶୀଧର ବାବୁ, ଆମେ ସମସ୍ତେ ଆଶା କରୁଛୁ ଏବଂ ଯେଉଁମାନେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କ କଥା ଶୁଣୁଛନ୍ତି, ସେଇ ଗାଁର ଲୋକ ଆପଣଙ୍କ କଥା ଶୁଣୁଛନ୍ତି, ଅନ୍ତତଃ ସେମାନେ ବି ଆପଣଙ୍କ କଥା ରଖିବେ ଏବଂ ହୁଏତ ଆପଣଙ୍କୁ ବି ସହଯୋଗ କରିବେ କିଭଳି ଭାବରେ ଆପଣ ଯାଆନ୍ତୁ ଏବଂ ପୁରା ସ୍ଥିତି ପରଖନ୍ତୁ, ଅନ୍ତତଃ ପରବର୍ତ୍ତୀ ପର୍ଯ୍ୟାୟ ଲୋକ ଆପଣଙ୍କ ପାଖକୁ ନ ଯାଆନ୍ତୁ ଏହି ଅଭିଯୋଗ ଆଣି। ଧନ୍ୟବାଦ ଆପଣଙ୍କୁ। ବଂଶୀଧର ଖୋସଲା ଭିଡ଼ିଓ ମୋହନାର ରହିଥିଲେ ଆମ ସହିତ ଏବଂ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆମ ରିପୋର୍ଟର ଆମ ସହିତ ସୁମନ ରହିଥିଲେ, ଯିଏକି ପୁରା ସ୍ଥିତି ଯିଏକି ପରଖିକି ଆସିଛନ୍ତି ଏବଂ ଏହି ରିପୋର୍ଟ ସାମ୍ନାକୁ ଆଣିଛନ୍ତି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କାରଣ ଜଣାପଡ଼ୁନାହିଁ, ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଗୋଟିଏ ପରେ ଗୋଟିଏ କୃଷ୍ଣସାର। କ୍ରମାଗତ ଭାବେ କୃଷ୍ଣସାରଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ବନ ବିଭାଗ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ଆସିକା ବନାଞ୍ଚଳର ଭେଟ ନଈରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା।
ମୃଗଙ୍କୁ ପଡ଼ିଛି ମଡ଼କ ଦଶା। ଚାରଣ ପଡ଼ିଆରୁ ଉଦ୍ଧାର ହେଉଛି ଗୋଟିଏ ପରେ ଗୋଟିଏ କୃଷ୍ଣସାର ମୃଗଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। 3 ଦିନରେ ମଲେଣି 5 କୃଷ୍ଣସାର। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଆସିକା ବନାଞ୍ଚଳର ଭେଟନଈଠାରେ ଘଟୁଥିବା ଏ ଘଟଣାକୁ ନେଇ ଚିନ୍ତାରେ ବନ ବିଭାଗ।
ଏବେ 2-3 ଦିନ ଭିତରେ ପ୍ରାୟ 5ଟା 6ଟା ଖଣ୍ଡେ କୃଷ୍ଣସାର ମୃଗ ଯେଉଁଟାକି ମରିଗଲେଣି। ଆଉ ଏଇଟା କ'ଣ ପାଇଁ ମରୁଛନ୍ତି, ଏହାର କାରଣ ଆମେ କୌଣସି ପ୍ରକାର ଭାବରେ ସ୍ପଷ୍ଟ ହେଇପାରୁନୁ। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ କ'ଣ ପାଇଁ କୃଷ୍ଣସାର ମୃଗ ଯେଉଁଟାକି ତାଙ୍କର ଗୋଡ଼ ଏବଂ ପେଟ ଯେଉଁ ଏରିଆଟା ସେଇ ଭିତରେ ମାନେ କ୍ଷତିଗ୍ରସ୍ତ ହେଇକି ସେମାନେ ମରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର ଜାଣିପାରୁନାହୁଁ ଯେ ଅଜଣା ଜନ୍ତୁ ବୋଲି। ସେଇଟା କିଛି କ'ଣ କାରଣ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ ହେଇପାରୁନୁ।
ମରୁଛି ହେଲେ ଫାଟୁଆ ରୋଗ ପାଇଁ ହେଲିକିରି ତ ଏସବୁ ଚାଲିଛି। ଆଉ ବିଶେଷ କରି ସେଥିପାଇଁ ସବୁ ଛୋଟା ମୋଟା ହେଇକି ଟିକେ ରହିକିରି ସେରା କାଦୁଅ ପାଣିରେ ଏମିତି ପଡ଼ିଯାଉଛନ୍ତି। ଏ ରୋଗମୁକ୍ତରେ 4 ଆଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଗୋଟେ 5 ଆଉ।
ଆସିକା ବନାଞ୍ଚଳର ଭେଟନଈଠାରେ ମୁକ୍ତ ଏବଂ ଅବାଧରେ ବିଚରଣ କରୁଥିବା କୃଷ୍ଣସାର ମୃଗଙ୍କ ଇଏ ହେଉଛି ଜଗତି ପଡ଼ିଆ। ଆଉ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି କୃଷ୍ଣସାର ମୃଗ ଯାହାକି 2-3 ଦିନ ପୂର୍ବରୁ ମରି ପଡ଼ିଛି।
ସେପଟେ ଗାଈଗୋରୁଙ୍କଠାରେ ଫାଟୁଆ ରୋଗ ଦେଖାଦେଇଛି। ବନ ବିଭାଗ ତରଫରୁ ଗାଈଗୋରୁଙ୍କ ପାଇଁ ରୋଗ ପ୍ରତିକାରର ବ୍ୟବସ୍ଥା କରାଯାଇଛି। ଯଦି ଗାଈଗୋରୁଙ୍କର ରୋଗ କମେ ତାହେଲେ ଏହାର ପ୍ରଭାବ ଆଉ କୃଷ୍ଣସାରଙ୍କ ଉପରେ ପଡ଼ିବ ନାହିଁ ବୋଲି ବନ ବିଭାଗ ଅଧିକାରୀ ଅନୁମାନ କରିଛନ୍ତି।
ଗାଁ ଗୋରୁ ଗାଈ ବି 30 ମରିଛନ୍ତି ଫାଟୁଆ ବସନ୍ତ ରୋଗ ହେଇଛି ବୋଲି ଆମେ ଅନୁମାନ କରୁଛୁ। ଆଉ ମୃତ୍ୟୁର ଆଜ୍ଞା ପ୍ରକୃତ କାରଣ ଆର ସବୁବେଳେ ଏଇ ସିଜନରେ ସେମାନଙ୍କର ଗାଁର ଗୋରୁ ଗାଈ ବଳଦ ଏଠି ପ୍ରାୟ 500ରୁ 700 ଭିତରେ ଅଛନ୍ତି। ସେମାନଙ୍କର ଚିକିତ୍ସା କରାଗଲେ ତାର ଇଏଟା ଯେଉଁ ଫାଟୁଆ ରୋଗ ହୁଏ ଏମାନଙ୍କୁ ପ୍ରଭାବ ପଡ଼ିବନି। ପାଣି କୁଣ୍ଡ ତିଆରି ହେଇଛି, ତାହିଁରେ ସବୁ ଆବର୍ଜନା ପାଣି, ତାପରେ 25 ଦିନ ମାସକର ପାଣି ଷ୍ଟକ୍ ହେଇକିରି ତା ଦେହରୁ ଜୀବାଣୁ ପୋକଜୋକ ହେଇକି ସେଇଟା ମାନେ ପାଣି ପିଇଲେ, କୃଷ୍ଣସାର ମୃଗ ପାଣି ପିଇଲେ ସେଇଟା ବି ତାଙ୍କ ଉପରେ ଏଫେକ୍ଟ ପଡ଼ୁଛି।
ବର୍ତ୍ତମାନ ଗୋରୁ ଗାଈମାନଙ୍କୁ ଫାଟୁଆ ରୋଗ ବ୍ୟାପିଛି। ତେଣୁ ଏଇଟା ଗୋଟେ ସଂକ୍ରାମକ ରୋଗ ହେଇଥିବାରୁ ଇଏ ବି ବ୍ଲାକ୍ ବକ୍ ବି ସେଇ ଗୋରୁ ଗାଈ କାଟାଗୋରୀର, ତେଣୁ ୟାଙ୍କ ପାଖକୁ ଆଫେକ୍ଟେଡ଼ ହେଇପାରେ। କିନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ଆମେ ଯାହା ଇଏ ରିପୋର୍ଟ ଜଣାପଡ଼ିବ।
ଆଖପାଖ ଗାଁ ଗୁଡ଼ାକରେ ଭ୍ୟାକ୍ସିନ୍ ଦେଇକି ଇଞ୍ଜେକ୍ସନ୍, ଭିଟାମିନ୍ ଇଞ୍ଜେକ୍ସନ୍ ସବୁ ଦିଆହେଉଛି, ପାଉଡ଼ର ଫାଉଡ଼ର ସବୁ ବଣ୍ଟା ଚାଲିଛି।
କୃଷ୍ଣସାର ମୃଗଙ୍କର ମୃତ୍ୟୁର କାରଣ ଓ ନିରାକରଣ ଦିଗରେ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା କିଛି ଖବର ସଂକ୍ଷେପରେ। ଗୁଣପୁର ବ୍ଲକ ଘନାନ୍ତ୍ରୀ ଗାଁର ଖଇରା ମୌଜାର ଜଙ୍ଗଲ ଜମିକୁ ନେଇ ବିବାଦ। ଦୀର୍ଘ ବର୍ଷ ଧରି ଘନାନ୍ତ୍ରୀ ଗାଁ ଲୋକ ଏହି ଜଙ୍ଗଲ ଜମିରେ ଚାଷ କରି ଆସୁଛନ୍ତି। ତେବେ ତିରିଗୁଡ଼ା ଗାଁ ଲୋକ ଏହାକୁ ବିରୋଧ କରୁଛନ୍ତି। ଆଗକୁ ଘନାନ୍ତ୍ରୀ ଗାଁ ଲୋକ ଏହି ଜମିରେ ଚାଷ କଲେ ପରବର୍ତ୍ତୀ ପରିସ୍ଥିତି ପାଇଁ ସେମାନେ ଦାୟୀ ରହିବେ ବୋଲି ଏକ ସୂଚନା ଫଳକ ଲଗାଯାଇଛି। ଏହାକୁ ନେଇ ଘନାନ୍ତ୍ରୀ ଗାଁର ଶତାଧିକ ଲୋକ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଅଫିସ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗାଁ ଲୋକ ଆସିକି ଆମକୁ ଭେଟିକି ତାଙ୍କର ଦରଖାସ୍ତ ଦେଇକି ଯାଇଛନ୍ତି। ତାଙ୍କର ଯାହା ବି ଅଭିଯୋଗ ଅଛି, ଯାହା ସେ ଆମକୁ ଜଣେଇଛନ୍ତି, ଆମେ ତାର ଅନୁଧ୍ୟାନ କରିବୁ। ଆମେ ସେଇ ନିୟମ ହିସାବରେ ଲୋକଙ୍କର ଯାହା ବି ଅସୁବିଧାକୁ ଆମେ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ସେ ଯାହା ବି ତାଙ୍କର ଅଭିଯୋଗ ଅଛି, ଆମେ ସେଟାକୁ ଦେଖିବୁ।
ସେମାନେ ସେମାନଙ୍କର ଦାବି ରଖିଛନ୍ତି ଯେ ଖଇରା ଲୋକ ସେମାନେ କ'ଣ ଜମି ଉପରେ ସେମାନଙ୍କର ଡିସ୍ପ୍ୟୁଟ୍ କରୁଛନ୍ତି, ତାର ତଦନ୍ତ କରାଯିବ। ଉପଜିଲ୍ଲାପାଳଙ୍କୁ ମୁଁ ଅବଗତ କରିଦେଲି ବର୍ତ୍ତମାନ ଫୋନରେ। ଆଉ ବର୍ତ୍ତମାନ ଯେହେତୁ ଉପଜିଲ୍ଲାପାଳ ଇଲେକ୍ସନ୍ କାମରେ ବିଜି ଅଛନ୍ତି, ମୁଁ ରିସିଭ୍ କଲି, ତାର ତଦନ୍ତ କରି ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆହେବ।
ସରକାରଙ୍କ ନିୟମର ଖୁଲମ ଖୁଲ୍ଲା ଉଲ୍ଲଂଘନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ସ୍ଥିତ ତାଳଡିହ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ନେଇ ଅସନ୍ତୋଷ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ ହେଉଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ଦେବାକୁ ବିଭାଗୀୟ ଅଧିକାରୀ ମନା କରିଦେଇଛନ୍ତି।
ବହୁତ ଦିନ ହେଲା ଏ ତାର ଇଏ ସ୍କୁଲ ଭିତରେ ଯାଇଛି। ଏ ତ ଆଉ ଟିକେ ହାଇଟ୍ ଥିଲା, ଏବେ ବହୁତ ପୁରା ଡାଉନ୍ ହେଇଯାଉଛି। କମ୍ପ୍ଲେନ୍ ଦେଇଥିଲେ SDOଙ୍କୁ, ସେ ହଁ ହଁ କହିକି ଏମିତି ଘୁଞ୍ଚେଇ ଚାଲିଛନ୍ତି। ଆମେ ସ୍କୁଲକୁ ଚାବି ପକେଇକି ଶିଶୁ କାର୍ଯ୍ୟାଳୟରେ ଟାଙ୍ଗି BO ଅଫିସରେ ଯାଇକି ପିଲାମାନଙ୍କୁ ବସାଇବୁ, ସେଇଠି ପାଠ ପଢ଼ିବା ପାଇଁ ତାଙ୍କୁ କହିବୁ।
ଆମେ ତ ବାରମ୍ବାର ଇଲେକ୍ଟ୍ରି ବାଲାଙ୍କୁ ଜଣାଇଲାଉ, ଯଦି ବା ସିଏ ତଥାପି ଆସୁନାହାନ୍ତି, ଯଦି ପିଲାଙ୍କର କିଛି କ୍ଷତି ହୁଏ ସିଧା ନେଇକି ପିଲାଙ୍କୁ ପଳେଇବୁ ଇଲେକ୍ଟ୍ରି ଅଫିସରେ ବସେଇବୁ ସବୁ ଯାକ ପିଲାଙ୍କୁ, ସେମାନେ ଦାୟୀ ରହିବେ। ଆଉ ଯଦି ୟା ଭିତରେ ଇଏ କାମ କରିଦିଅନ୍ତି ତାହେଲେ ବହୁତ ଭଲ ହେବ, ଗାଁର ଉନ୍ନତି ହେବ।
କାମରେ ଆସୁନି ଚେକ୍ ଡ୍ୟାମ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଣା ଅଞ୍ଚଳରେ ଚାଷୀଙ୍କ ଜମିରେ ପାଣି ମଡ଼ାଇବା ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ତେବେ ଡ୍ୟାମ୍ର ସଟର ଲାଗିନଥିବାରୁ ପାଣି ଅନ୍ୟ ଆଡ଼େ ବୋହିଯାଉଛି। ଫଳରେ ଚାଷୀଙ୍କ ଜମିକୁ ପାଣି ମାଡ଼ୁନି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଫସଲ ବୀମା ଯୋଜନାରେ କ୍ଷତିପୂରଣ ପ୍ରଦାନରେ ପାତର ଅନ୍ତର, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ। 29ଟି ପଞ୍ଚାୟତ ମଧ୍ୟରୁ 13ଟି ପଞ୍ଚାୟତର ଚାଷୀଙ୍କୁ କ୍ଷତିପୂରଣ ମିଳିଥିବା ବେଳେ 16ଟି ପଞ୍ଚାୟତର ଚାଷୀଙ୍କୁ କ୍ଷତିପୂରଣ ମିଳିନାହିଁ। ଫଳରେ ବୀମା କମ୍ପାନୀର ମନଇଚ୍ଛା କାମକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଚାଷୀମାନଙ୍କର ପ୍ରାରମ୍ଭିକ ଖର୍ଚ୍ଚ, ଇନପୁଟ୍ ଯେଉଁଟା ପ୍ରାରମ୍ଭିକ ଖର୍ଚ୍ଚ ମଧ୍ୟ ଚାଷୀମାନଙ୍କୁ ପ୍ରଦାନ କରିଛନ୍ତି। ମାନେ ଗୋଟା ହିଡ଼ ଏପଟରେ ଚାଷୀମାନେ ବୀମା ପାଉଛନ୍ତି, ହିଡ଼ ସେପଟରେ ଚାଷୀମାନେ ବୀମା ପାଉନାହାନ୍ତି। ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ କିଛି କାର୍ଯ୍ୟ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ତଳ ମୁଣ୍ଡରେ ଥିବା ଦୁଇଟି ବ୍ଲକ ମାର୍ଶାଘାଇ ଏବଂ ଗରଦପୁରର 10ଟି ପଞ୍ଚାୟତର ଚାଷ ଜମି ଜଳମଗ୍ନ। ନଦୀରେ ଜଳସ୍ତର ବଢ଼ୁଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇନପାରି ଚାଷ ଜମିରେ ଜମି ରହୁଛି। ଫଳରେ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ। ଆଗକୁ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 6ଟି ବ୍ଲକର 41ଟି ଉପକୂଳବର୍ତ୍ତୀ ଗାଁର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ଆୟୋଜିତ ହୋଇଛି। ସୁନାମୀରୁ କିଭଳି ମୁକାବିଲା କରିହେବ ସେ ନେଇ ବିଭିନ୍ନ ତାଲିମ ଦିଆଯାଇଛି। ଫଳରେ ସୁନାମୀ ଆସିଲେ ଗାଁ ଲୋକ ଏକାଠି ଏହାର ମୁକାବିଲା କରିପାରିବେ। ମକଡ୍ରିଲ୍ ନେଇ ଗାଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମାଣତୀର ଗାଁରେ ଧୁମଧାମରେ ପାଳିତ ହୋଇଛି ନନ୍ଦୋତ୍ସବ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। କୁନି କୁନି ପିଲାଙ୍କ ରାଧାକୃଷ୍ଣ ବେଶ ଆକର୍ଷଣ ଥିଲା। ଏହି ଅବସରରେ ବିରାଟ ପଟୁଆରରେ ନନ୍ଦରାଜା ନଗର ପରିକ୍ରମା କରିବା ସହିତ ଲଡୁ ବାଣ୍ଟିଥିଲେ। ଶେଷରେ ଲଉଡ଼ି ଖେଳ, ଦଧିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଇଠି ରଖିବା।